କୋରୋନା ପାଇଁ ସହାୟତାର ହାତ ବଢ଼ାଇଲେ ଅବସରପ୍ରାପ୍ତ ଶିକ୍ଷକ ନେତ୍ରାନନ୍ଦ ଭୋଇ। ନିଜ ବର୍ଷକର ପେନ୍ସନ୍ ଅର୍ଥ 1 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି ନେତ୍ରାନନ୍ଦ। ନିମାପଡ଼ା ବିଡିଓଙ୍କ ମାଧ୍ୟମରେ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରି କୋରୋନା ଲଢ଼େଇରେ ନିଜକୁ ସାମିଲ କରିଛନ୍ତି ସେ। ବିଶେଷ କରି କୋରୋନା ଭଳି ମହାମାରୀ ସାରା ବିଶ୍ୱକୁ ପ୍ରଭାବିତ କରିଥିବା ବେଳେ ସାମାଜିକ ଦୂରତା ଏହି ମହାମାରୀକୁ ରକ୍ଷା କରିପାରିବ ବୋଲି ନେତ୍ରାନନ୍ଦ କହିଛନ୍ତି।
କୋଭିଡ଼-19 ସମଗ୍ର ପୃଥିବୀ ଯେଉଁ ଗ୍ରାସ କରିଛି, ତାଦ୍ୱାରା ଧନଜୀବନ ବହୁତ କ୍ଷତି ହେଉଛି। ତେଣୁ ସେଥିପାଇଁ ଆମେ ସଜାଗ ହେଇଛୁ ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ପଦକ୍ଷେପ ନେଲେ, ସେଇ ପଦକ୍ଷେପରେ ମୁଁ ସେଥିରେ ଅନୁପ୍ରାଣିତ ହୋଇ ଆମର ଏ ଯେଉଁ କୋଭିଡ଼-19 ଯେଉଁ କ୍ଷୟକ୍ଷତି ହେଉଛି, ତା'ର ଭରଣା କରିବା ପାଇଁ, ତାଙ୍କର ସେବା କରିବା ପାଇଁ ପୁଲିସ ବାହିନୀ, ଡାକ୍ତର ଏବଂ ମାନେ ସ୍ୱାସ୍ଥ୍ୟ କର୍ମୀମାନେ ଏବଂ ମିଡ଼ିଆ ଭାଇମାନେ ଏବଂ ଟିଭିର ଚ୍ୟାନେଲ୍ ମାନେ ଯେଉଁ ପ୍ରକାର ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି, ସେମାନଙ୍କୁ ମୁଁ କୋଟି କୋଟି ନମସ୍କାର ଜଣାଉଛି। ଏବଂ ସେଇ କୋଭିଡ଼-19 ଯେଉଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡ ଅଛି, ମୁଁ ସେଥିରେ ଅନୁପ୍ରାଣିତ ହୋଇକରି 1 ଲକ୍ଷ ଟଙ୍କା ଆଜି ଦାନ କରିବା ପାଇଁ ବ୍ଲକ୍ ଅଫିସକି ବିଡ଼ିଓ ମହୋଦୟଙ୍କ ପାଖକୁ ଆସିଥିଲି ଏବଂ 1 ଲକ୍ଷ ଟଙ୍କା ଚେକ୍ ମଧ୍ୟ ଦେଇଛି।
କ'ଣ କହିବେ, ଅଞ୍ଚଳବାସୀକି ମେସେଜ ଦେବେ କ'ଣ କରୋନା ବିଷୟ ସମ୍ପର୍କ?
ଇଏ କରୋନା ଗୋଟେ ଏତେ ଇଏ, ତା ପାଇଁ ପ୍ରତିକାର କିଛି ବାହାରି ପାରିନାହିଁ। କେବଳ ତା'ର ହେଉଛି ଏକମାତ୍ର ପ୍ରତିକାର, ଯାହାକି ସଚେତନ ହୁଅ, ବାହାରେ ବୁଲ ନାହିଁ ଏବଂ ଘରେ ଆବଶ୍ୟକ ଜିନିଷ ଯଦି ଅଛି ତାହେଲେ ପରିବାର ଜଣେ ଆସି ନେଇପାରିବ ଏବଂ ଯଥାଶୀଘ୍ର ଘରକୁ ଯିବ। ଏହି ସଚେତନତା ଯଦି ସମସ୍ତେ ରଖିପାରିବେ, ତାହାଦ୍ୱାରା ଆମ ଦେଶକୁ ସମୂଳେ ବିନାଶ ହେବ। କିନ୍ତୁ ଏ ଯେଉଁ Italy, Spain, Germany, France, America, ଇଏ ଯେଉଁ ଆମର ଲକଡାଉନକୁ ସେ ଗ୍ରହଣ କଲେନି, ଆଜି ତାଙ୍କର ବେଶୀ କ୍ଷତି ହେଉଛି। ଦେଖିବାକୁ ଗଲେ ଲୋକ ସଂଖ୍ୟା ହିସାବରେ ପୃଥିବୀରେ ଚୀନରେ ହେଉଛି ଏକତମ, ଭାରତ ଦ୍ୱିତୀୟ। କିନ୍ତୁ ଏତେ ତାଙ୍କ ସଂଖ୍ୟାରେ ଯେତିକି ମରୁଛନ୍ତି, ଆମର ତାହା ହେଉନାହିଁ। କେବଳ ଆମର ଯେଉଁ ସଚେତନତା, ତା ଦ୍ୱାରା ଆମର ବହୁତ ବ୍ରେକ୍ ହେଇଛି। ଧନ ଜୀବନ ଆକାର 1% 47 ଏତିକି ହାରରେ ମୃତ୍ୟୁ କରିଛନ୍ତି, କିନ୍ତୁ ତାଙ୍କର ହାରାହାରି 10% ମରିବାକୁ ଗଲେଣି। ବର୍ତ୍ତମାନ ସମଗ୍ର ପୃଥିବୀରେ 1 ଲକ୍ଷ ଡେଇଁଲା ମରିବା, କିନ୍ତୁ ଆମ ଦେଶର ଦେଖିବାକୁ ଜନସଂଖ୍ୟା ଦେଖିବାକୁ ଗଲେ ତା ତୁଳନାରେ ଆମର କିଛି ନୁହଁ। କେବଳ ଆମର ଯେଉଁ ସଚେତନ, ଲକଡାଉନ୍ ତାକୁ ଏତେ ସାହାଯ୍ୟ କରିଛି, ସେଇ ସହାୟତାକୁ ସମସ୍ତେ ମାନି ଚଳିବା ପାଇଁ ପୁଲିସ ମାନଙ୍କ ସଚେତନ, ସ୍ୱେଚ୍ଛାସେବୀମାନଙ୍କର ସଚେତନ ଏବଂ ସରକାରଙ୍କର ଯେଉଁ ବାରମ୍ବାର ନିବେଦନ, ତାହାକୁ ଗ୍ରହଣ କରି ରହିଲେ ଆମେ ଅକ୍ଳେଶରେ କରୋନା ଭାଇରସକୁ ଆମେ ଜିତିବା, ଆମ ଇଣ୍ଡିଆ ଜିତିବ।
ନେତ୍ରାନନ୍ଦଙ୍କର ଏଭଳି ସହଯୋଗ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ନିମାପଡ଼ା ବିଡିଓ।
ମନୋଜ କୁମାର ବେହେରା, ବିଡ଼ିଓ ନିମାପଡ଼ା।
ସାର୍, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ତାଙ୍କର ଅବସରପ୍ରାପ୍ତ ଶିକ୍ଷକ ଯେଉଁ ଦାନ କରୁଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଧନ୍ୟବାଦ ଦେବି ଆପଣମାନଙ୍କୁ ମଧ୍ୟ କି ଆପଣମାନେ ଏଭଳି ଜଣେ ଗୋଟେ ମହତ୍ କାର୍ଯ୍ୟ ପାଇଁ ମଧ୍ୟ ଆମମାନଙ୍କୁ ସହଯୋଗ କରୁଛନ୍ତି। ଆଜି ମୁଁ ଧନ୍ୟବାଦ ଦେବି ଆମର ଜଣେ ରିଟାୟାର୍ଡ଼ ପ୍ରାଇମେରୀ ଟିଚର ମହୋଦୟ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ନେତ୍ରାନନ୍ଦ ଭୋଇ। ସେ ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏଇ ଯେଉଁ କୋଭିଡ଼-19 ମୁକାବିଲା ପାଇଁ ଲକ୍ଷେ ଟଙ୍କା ପ୍ରଦାନ କରିଛନ୍ତି। ତ ତାଙ୍କ ମାଧ୍ୟମରେ ଗୋଟେ ବଡ଼ ମେସେଜ ଯାଇଛି ସମାଜକୁ ଯେ ଏଠି ବଡ଼ ସାନ କେହି ନାହାନ୍ତି, ଯିଏ ଯାହାର ଯେତିକି ସମର୍ଥ ଅଛି, ସମସ୍ତେ ଯଦି ଆମେ କିଛି କିଛି ସହାୟତା କରିବା, ନିଶ୍ଚିତ ଭାବେ ସରକାରଙ୍କର ଯେଉଁ ପାଣ୍ଠି ଅଛି କୋଭିଡ଼-19 ମୁକାବିଲା, ସେଇଟା ଆହୁରି ସଶକ୍ତିକରଣ ହୋଇପାରିବ, ଆହୁରି ମଜବୁତ ହେବ ଆଉ ସରକାର ସଫଳ ଭାବେ ଏସବୁ ମୁକାବିଲା କରିବା ପାଇଁ। ତେଣୁକରି ୟାଙ୍କରି ମାନେ ଆମର ସାର୍ଙ୍କର ମାଧ୍ୟମରେ ସମାଜର ଅନ୍ୟ ଯେଉଁ ବର୍ଗର ସବୁ ବ୍ୟକ୍ତି ରହିଲେ, ସମସ୍ତ ସବୁ ବର୍ଗର ବ୍ୟକ୍ତିଙ୍କୁ ଏଇଟା ଗୋଟେ ଅନୁପ୍ରାଣିତ କରିବ, ଏହା ଆମର ଆଶା।
ନିମାପଡ଼ାରୁ ବସନ୍ତ କୁମାର ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।